ବଞ୍ଚିବାକୁ ଆୟୁଷ ମାଗୁଛି ନବମ ଶ୍ରେଣୀର ଛାତ୍ର। ସରକାର ଓ ବଡ଼ ହୃଦୟ ବ୍ୟକ୍ତିଙ୍କୁ ଗୁହାରି ହେଉଛି। ଜୀବନ ଯୁଦ୍ଧରେ ଜୁଝୁଥିବା ଏହି କୁନି ବାଳକ ମାଗୁଛି କିଛି ଟଙ୍କା ଆଉ ମେଞ୍ଚାଏ ଆଶୀର୍ବାଦ, କାହିଁକି ନା ତାକୁ ହୋଇଛି ବ୍ଲଡ କ୍ୟାନ୍ସର। ଏ ହେଉଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକର ବାଛୋଳ ପଞ୍ଚାୟତ ଦାଣ୍ଡିସାହିର ନବମ ଶ୍ରେଣୀର ଛାତ୍ର ଆଶିଷ ଜେନା। ଜୀବନ କ'ଣ ଜାଣିନଥିବା ଏହି ଛୋଟ ପିଲାଟି ଏତେ କମ୍ ବୟସରୁ ଯେଉଁ ସଂଘର୍ଷ କରୁଛି, ତାହା ଦେଖିଲେ ଆପଣଙ୍କ ଛାତି ଫାଟିଯିବ। ଆଶିଷଙ୍କ ବାପା ଜଣେ ଦିନ ମଜୁରିଆ। ଗୋଟେ ଦିନ କାମ ବନ୍ଦ ତ ଓଳିଏ ଖାଇବା ବନ୍ଦ। ଘରେ ଯାହା କିଛି ଥିଲା ପୁଅର ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଗଲାଣି। ପୁଅର ଚିକିତ୍ସା ଖର୍ଚ୍ଚ ତ ଅଲଗା କଥା, ମେଡିକାଲ ନେବାକୁ ଗାଡ଼ି ଭଡ଼ା ଦେବାକୁ କାଣିଚାଏ ନାହିଁ। କେତେବେଳେ ଏସ୍ସିବି ତ କେତେବେଳେ ଆଚାର୍ଯ୍ୟ ହରିହର ମେଡିକାଲରେ ଚିକିତ୍ସା ପାଇଁ ଯିବାକୁ ପଡୁଛି। ଗାଡ଼ି ଭଡ଼ା ଦେଇ ନ ପାରିବାରୁ ଅନେକ ସମୟରେ ହସ୍ପିଟାଲ ଯାଇପାରୁନାହାନ୍ତି। ସେପଟେ ପୁଅକୁ ଭଲ କରିବାକୁ ହସ୍ପିଟାଲ ଯାଉଥିବାରୁ ବାପା ମୂଲ ବି ଲାଗିପାରୁନାହାନ୍ତି। ଫଳରେ ଘରେ ଟଙ୍କାଟିଏ ବି ନାହିଁ। ଚାରିଆଡୁ ହତାଶ ହେବା ପରେ ଶେଷରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରି କିଛି ସହାୟତା ଲୋଡ଼ିଛନ୍ତି ଆଶିଷ ଓ ତାଙ୍କ ବାପା। ସହାୟତା ପାଇଲେ ଅତି କମ୍ରେ ପୁଅ ବଞ୍ଚିଯିବ, ଆଉ ଯେନ ତେନ ପ୍ରକାରେ ପରିବାର ଚଳିଯିବ ବୋଲି ଉଭୟ କହିଛନ୍ତି।
ବ୍ଲଡ଼ କ୍ୟାନ୍ସର ହେଇଛି, 3 ମାସ ହେବ ଟ୍ରିଟମେଣ୍ଟ ମୋର ଚାଲିଛି। ଡାକ୍ତର ଏବେ କହୁଛନ୍ତି ଘର ଭଡ଼ା ନେଇ ଟ୍ରିଟମେଣ୍ଟ କରିବାକୁ। ମୋ ବାପା ତ ଦିନ ମଜୁରିଆ ଲୋକ, ଖଟିକି ଆଣିଲେ ଆମ ପରିବାର ଚଳେ। ସରକାରଙ୍କୁ ଅନୁରୋଧ କରୁଛି, ଯଦି ସହଯୋଗର ହାତ କିଛି ବଢ଼ାନ୍ତେ ତାହେଲେ ମୁଁ ଭଲ ହେଇକି ଆସନ୍ତି। ଭଲ ହେଇକି ଆସିଲେ ମୁଁ ମୋ ସାଙ୍ଗସାଥିଙ୍କ ଭଳିଆ ପାଠ ପଢ଼ନ୍ତି। ପାଠ ପଢ଼ିକି ଭଲ ବଡ଼ ମଣିଷ ହେଇ ବାପା ମାଆଙ୍କୁ ମୁଁ ସାହାଯ୍ୟ କରନ୍ତି।
ପୁଅକୁ ତ ଡକ୍ଟର କତିକି ନେଇଥିଲି, ଡକ୍ଟର କହିଲେ ଯେ ବ୍ଲଡ଼ କ୍ୟାନ୍ସର, ଆଉ ସେଠି ଟ୍ରିଟମେଣ୍ଟ କରିବା କଥା କହିଲେ। ଆମେ ସେଠି 3 ମାସ ଖଣ୍ଡେ ଟ୍ରିଟମେଣ୍ଟ ହେଉଛୁ। ହେବା ଭିତରେ ତାପରେ ଏଣେ ଘରେ ବି ଡେଲି ଖଟିଲେ ବି ଖାଇବାକୁ ପଡ଼ିବ। ଆଉ ବହୁତ ମାଗି ଯାଚି ଗାଁରୁ ନେଇକି ପଇସା ପତ୍ର ନେଇକି ଯାହା ହଉ ଛୁଆକୁ ଟ୍ରିଟମେଣ୍ଟ କରି ଚାଲିଛି। ତା ପରିବର୍ତ୍ତେ ଫେର ସେଠି ବି କହୁଛନ୍ତି ଆହୁରି ରହିବା ନେଇ ପଡ଼ିବ। ତେଣୁ ଆଉ ତ ଆମ କତିରେ ପଇସା ପତ୍ର ନାହିଁ। ଏଥିରେ ଯଦି ସରକାର କିଛି ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ସେ ଛୁଆଟାକୁ ଟ୍ରିଟମେଣ୍ଟ କରନ୍ତି, ଘର ଦ୍ୱାର ବି ଯୁଆଡ଼େ ଚଳିପାରନ୍ତି। ଡାକ୍ତର କହୁଛନ୍ତି ସେଠି ଘର ଭଡ଼ା ନେଇକି ରହିବେ, ସେ 8 ଦିନ 8 ଦିନ ଡିସଚାର୍ଜ କରୁଛନ୍ତି। ତାପରେ ସେଠି ତ କହୁଛନ୍ତି ତୁମେ ଘର ଭଡ଼ା ନେଇକି ରୁହ, ଘର ଭଡ଼ା ନେଇକି ରହିକି ତାପରେ ଟ୍ରିଟମେଣ୍ଟ ହେବ। ତାପରେ ଆମ କତିରେ ବା ପଇସା କେଉଁଠୁ ଆସିବ ଯେ ଘର ଭଡ଼ା ନେଇକି ରହିବା ନେଇକି? ତେଣୁ ଏଣେ ଗାଡ଼ି ଖର୍ଚ୍ଚ ଅଛି, ତା ଦେହରେ ଖାଇବା ପିଇବା ଖର୍ଚ୍ଚ ଅଛି।
ଏମିତି ବି ପରିବାରକୁ ଦୁଃଖ ଦେଇଥିଲେ, ଏବେ ଦାଉ ସାଧୁଛି ଯନ୍ତ୍ରଣା। ସାଧାରଣ ମଣିଷଟିଏ କେତେ ବା ଛାତିକୁ ପଥର କରି ସହିବ? କାହିଁକି ବେଳେବେଳେ ଭଗବାନ ଏତେ ନିଷ୍ଠୁର ହୁଅନ୍ତି ତାହା ବୁଝିବା ମୁସ୍କିଲ। ଆଶିଷଙ୍କ କ୍ଷେତ୍ରରେ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ସ୍କୁଲ ଯାଉଥିଲେ, ସାଙ୍ଗସାଥୀଙ୍କ ସହ ଖେଳୁଥିଲେ, ବଡ଼ ହୋଇ ବାପାଙ୍କ ଗରିବୀ ଦୂର କରିବେ ବୋଲି ସ୍ୱପ୍ନ ବି ଦେଖିଥିଲେ। ହେଲେ ସବୁ ଆଶା ଓ ସ୍ୱପ୍ନ ଭାଙ୍ଗିଦେଇଛି ବ୍ଲଡ କ୍ୟାନ୍ସର। ସେପଟେ ପରିବାର ପକ୍ଷରୁ ଯୋଗାଯୋଗ ହେଲେ ସହାୟତା ଦିଆଯିବ ବୋଲି କହିଛନ୍ତି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ।
ଆମେ ଖବର ପାଇଲା ପରେ ମୁଁ ଗତକାଲି ଆପଣଙ୍କର ତହସିଲଦାର ବିଞ୍ଝାରପୁରଙ୍କୁ ପଠାଇଥିଲି ଏବଂ ସେ ତାଙ୍କ ଆର୍ଆଇଙ୍କୁ ସେଠି ପଠାଇଥିଲେ, ସିଙ୍ଗାପୁର ଆର୍ଆଇକୁ। ଏବଂ ସେ ଆର୍ଆଇ ଯେତେବେଳେ ଯାଇକି ପହଞ୍ଚିଲେ, ସେ ପିଲା ବର୍ତ୍ତମାନ ଯାଇଛି ଆପଣଙ୍କର SCB Medical College, Acharya Harihar Regional Centre for Cancer Research ଇନଷ୍ଟିଚ୍ୟୁଟ୍ରେ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ଏବଂ ଯାହା ଆର୍ଆଇ ରିପୋର୍ଟ କରିଛି, ସେଥିରେ ସେ ପିଲା କିଛି ସରକାରୀ ସାହାଯ୍ୟ ପାଇନି କି ସେମାନେ ବି ଜାଣିନାହାନ୍ତି ସରକାରଙ୍କର ଏମିତି ବ୍ୟବସ୍ଥା ଅଛି ବୋଲି। ଆଜି ମୁଁ ତହସିଲଦାରଙ୍କୁ କହିଛି, ସିଏ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଯେଉଁ ତାର ଫର୍ମ ଅଛି, ଆବେଦନ ଫର୍ମଟି ତାକୁ ଦେଇଛନ୍ତି, ସେ ଫିଲ୍ଅପ୍ କରିକି ଆଣିକି ଦେଲେ ଆମେ ତାକୁ ସରକାରଙ୍କ ପାଖକୁ ପଠାଇବୁ। ଯାହା କିଛି ଆର୍ଥିକ ଅନୁଦାନ ପାଇବା କଥା ସେ ପାଇବ। ତା ସହିତ ପରବର୍ତ୍ତୀ ସମୟରେ ବି ଯଦି କିଛି ଦରକାର ପଡ଼େ, ତାହେଲେ ଜିଲ୍ଲା ପ୍ରଶାସନର ନଜରକୁ ଆସିଲେ ଆମେ ତାକୁ ନିହାତି ଭାବରେ ସାହାଯ୍ୟ କରିବୁ।
ଯଦି କୌଣସି ସହୃଦୟ ବ୍ୟକ୍ତି ଆଶିଷଙ୍କୁ ସହାୟତା କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାମ ଆଶିଷ ଜେନା, ପିତା ଅଜୟ ଜେନା, ଗ୍ରାମ ଦାଣ୍ଡିସାହି ବାଛଳ, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର। ଯୋଗାଯୋଗ ନମ୍ବର ହେଉଛି 8658811657। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।